ବର୍ଷା ଛାଡ଼ିଛି, କିନ୍ତୁ ଚାଷୀର ଦୁଃଖ ସରିନି। ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଆହାର ଛଡ଼େଇ ନେବାକୁ ବସିଛି। ଧାନ, ପନିପରିବା ସବୁକିଛି ଧୋଇ ନେଇଛି ଲଘୁଚାପ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ପାଚିଲା ଧାନ ଜମିରେ ଗଜା ହୋଇଯାଇଛି। ଅମଳ ହେବା ଆଗରୁ ଜମିରେ ହିଁ ଗଜା ହୋଇଯାଇଛି ଚାଷୀ ଖଳାକୁ ଆସିବାକୁ ଥିବା ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ, ତା ସହିତ ଟିକନପୁର ଏବଂ ନଡ଼ିଆବରେଇ ପଞ୍ଚାୟତରେ ଏହି ଦୃଶ୍ୟ ମଧ୍ୟ ଚାଷୀଙ୍କୁ ବ୍ୟଥିତ କରିଛି। ଆଜି ବି ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ପାଣି ମଧ୍ୟ ରହିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଟିକନପୁର ଏବଂ ନଡ଼ିଆବରେଇ ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ରୁଆ ଧାନ ଅମଳ ହେବା କ୍ଷଣି ମଧ୍ୟ ପାଚି ଯାଇଛି। ତେଣୁ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସରକାରଙ୍କ ଆଗରେ ଗୁହାରି ରଖୁଛନ୍ତି ଯେ ସରକାର ସେମାନଙ୍କୁ ସହାୟତା ଦିଅନ୍ତୁ, ନହେଲେ ହଜାର ହଜାର ଚାଷୀ କିଭଳି ପ୍ରଭାବିତ ହୋଇଛନ୍ତି, କ୍ଷତି ସହୁଛନ୍ତି।
ଧାନ କ୍ଷେତ ଉପରେ ବର୍ତ୍ତମାନ 5 ଫୁଟ ପାଣି। ବିହନ ଧାନ କରିଥିଲୁ, ସବୁ ଗଜା ହେଇଗଲାଣି ଆଜ୍ଞା। 5 ଫୁଟ ପାଣି ସାର ଧାନ ଉପରେ, ସେସବୁ ସରିଗଲାଣି, 8 ଦିନ ବୁଡ଼ିଛି। ଇଏ ଆଗାମୀ 15 ଦିନ ଭିତରେ ପାଣି ଛାଡ଼ିବ ନାହିଁ। ଯେହେତୁ ନେମାଳ ପାଖରୁ ପାଣି ନାରାୟଣପୁର କଲଭର୍ଟରେ ପାସ୍ କରୁଛି, ନଦୀରେ ପାଣି ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମ ପାଣି ଶୁଖିବ ନାହିଁ।
ସାର ତ ସବୁ ଏବେ ରୁଆ ହେଇଥିଲା, ସବୁ ପଚିକିରି ବିଲରେ ଗଲାଣି, ଧାନ ସବୁ ନଷ୍ଟ ହେଇଗଲାଣି। ଆଉ ପଇସା ତ ଲୋନ୍ କରି କରିଛୁ ସବୁ ଯାକ, ଆଉ ଧାର କର୍ଜ କରି କରିଛୁ। ଏବେ ତ ପରିସ୍ଥିତି ସେଇଆ, ପୋଟଳ, ବାଇଗଣ, ଭେଣ୍ଡି ଯାହା କରିଥିଲୁ ସବୁ ସେ ବିଲେ ବିଲେ ସବୁ ପଳେଇଲାଣି, ଆଉ କିଛି ନାହିଁ। ଆଉ କ'ଣ କରିବୁ ଏବେ?